କଂଗ୍ରେସର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ। ସନ୍ତ୍ରୀ ଗ୍ରାମ ଦେଇ ଯାଇଥିବା ବାଇପାସ୍ ରାସ୍ତାଟି ବର୍ଷା ପାଣିରେ ଅବସ୍ଥା ଶୋଚନୀୟ, ପ୍ରଶାସନକୁ ନିନ୍ଦା କଲା କଂଗ୍ରେସ। ଅନୁଗୋଳ ଜିଲ୍ଲା ବନରପାଳ ବ୍ଲକ ସଭାପତି ଶ୍ରୀଯୁକ୍ତ ବିନୋଦ କୁମାର ମାଝୀଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀମାନ ରାକେଶ କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ବ୍ଲକ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ଦାସ, ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀମାନ ରାକେଶ କୁମାର ସାହୁ, ବ୍ଲକ ଯୁବ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ଶ୍ରୀମାନ ଆଦିତ୍ୟ କୁମାର ନାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା ଯାଇ ଗଡ଼ସନ୍ତ୍ରୀ ଗ୍ରାମର ଦେଇ ଯାଇଥିବା ବାଇପାସ୍ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଦୃଶ୍ୟ ଦେଖିବାକୁ ପାଇଥିଲେ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୂତନ ରାସ୍ତା ନିର୍ମାଣ ହେଉଥିବା ବେଳେ ବର୍ଷା ପାଣିରେ ଧୋଇ ହୋଇଯାଇଛି। ବଅଁରପାଳ ବ୍ଲକ କଂଗ୍ରେସ ଦଳ ପରିଦର୍ଶନ ବେଳର କିଛି ଦୃଶ୍ୟ। ଗାୟତ୍ରୀ କମ୍ପାନୀ ଓ ସ୍ଥାନୀୟ ପ୍ରଶାସନର ମିଳିତ ଦୁଷ୍କର୍ମର ଫଳ କାହିଁକି ଭୋଗିବେ ନିରୀହ ଜନତା ବୋଲି ପ୍ରଶ୍ନ ଉଠାଇଲା କଂଗ୍ରେସ।
କମିଟି ସଭାପତି ବିନୋଦ କୁମାର ମାଝୀ। ଦେଖନ୍ତୁ, ଇଏ ହେଉଛି 55 ଜାତୀୟ ରାଜପଥର ନୂଆ ବାଇପାସ୍ ରାସ୍ତା। ତେଣୁ କହନ୍ତି ଘରକୁ ଘରକୁ ପଶୁ ପଶୁ ଚାଳରେ ବାଜିବା କଥା। ଇଏ ଆଗରେ ତ ଆମର ସିପି ପାଖରେ ପ୍ଲସ୍ ଇଏ ଆମର କାଣସର ପାଖରେ ଦେଖିଥିବେ ଜଙ୍ଗା ଜଙ୍ଗା ପାଣି। ଏବେ ବି ସେଇ ଅବସ୍ଥା ବର୍ତ୍ତମାନ ସନ୍ତ୍ରୀ ବାଇପାସ୍ ରାସ୍ତା, ନୂଆ ବାଇପାସ୍ ରାସ୍ତା। ବାଇପାସ୍ ରାସ୍ତା ହେଲେ କିଛି କଥା ନାହିଁ, କିନ୍ତୁ ଯେଉଁ ଶହ ଶହ ଏକର ଜମି, ଚାଷ ଜମି ବର୍ତ୍ତମାନ ଜଳବନ୍ଦୀ ଘେରରେ, ଯାହାକି ଆମର ଶ୍ରାବଣ ମାସ ଯେଉଁ ବର୍ଷା ନଥିଲା, ଲୋକ ତାକୁ କିଛି ଚାଷ କରି କିଛି ଇଏ ପୋଷଣ ଫୋଷଣ କରିଥିଲେ, ସେ ଆସିଲା ଜଳରେ ସବୁ ଯାକ ବୁଡ଼ିଗଲା। ତେଣୁ ଚାଷୀଙ୍କର ଏ ଅବସ୍ଥା। ତେଣୁ ଏଇ ଯେଉଁ ଜାଗା ଆମର ଦେଖିବେ, ଯେଉଁ କୁଟୁପାଳ କ୍ରସର ପାଖରୁ ସନ୍ତ୍ରୀ ହାଡ଼ିସାହି ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତା। ଏ ରାସ୍ତାରେ ଦୁଇଟି ମାତ୍ର କଲଭର୍ଟ, ଯେଉଁଟା 10-15ଟା କଲଭର୍ଟ ହେବା କଥା, ଏଇଟା ହେଉଛି ଗୋଟେ ବଡ଼ ବେରେଣା ଜଳମଗ୍ନ ଏରିଆ। ତେଣୁ ଗ୍ରାମବାସୀ ସେତେବେଳେ ଯେଉଁ ବହୁତ ତାକୁ ପ୍ରତିରୋଧ କରିବା ସତ୍ତ୍ୱେ ସେ କିଛି ଏଇ ସ୍ଥାନୀୟ ପ୍ରଶାସକକୁ ଧରି କିଛି ସେ ଶୁଣିଲେନି।
ଦେଖନ୍ତୁ, ମୁଁ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ କଂଗ୍ରେସର ଜେନେରାଲ ସେକ୍ରେଟାରୀ ରାକେଶ ମିଶ୍ର। ଆଜି ଏ ଗଡ଼ସନ୍ତ୍ରୀ ଗାଁକୁ ଆମେ ଆସିଥିଲୁ। ଏଠି ଯେହେତୁ ବ୍ଲକ ସଭାପତି ଆମର ବିନୋଦ କୁମାର ମାଝୀ, ମୋର ବଡ଼ ଭାଇ, ସେ ମୋତେ କହିଥିଲେ ଏବଂ ମୁଁ ଏଠିକି ଆସି ଦେଖିଲି ଯାହା ପରିସ୍ଥିତି ବହୁତ ଦୁଃଖର ବିଷୟ। ଦେଖନ୍ତୁ, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ଯାହାକି ଗୋଟେ ମୁଁ ନିଜେ ଗୋଟେ ଚାଷୀ ଘରର ପୁଅ। ଦେଖନ୍ତୁ, ଚାଷୀ ସକାଳ ପାହିଲେ କ'ଣ ଚିନ୍ତା କରେ, ରାତିରେ ଶୋଇଲା ବେଳକୁ କ'ଣ ଚିନ୍ତା କରେ, ଏଇଟା ପ୍ରଥମେ ଓଡ଼ିଶା ସରକାର କିମ୍ବା ଅନୁଗୁଳ ଜିଲ୍ଲା ପ୍ରଶାସନ ଜାଣିବା ଉଚିତ। କିନ୍ତୁ ଦେଖନ୍ତୁ, ଏଇଠୁ 2 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଆମର ଗ୍ରାମବାସୀଙ୍କର ସବୁ ଜମି ପାଣିରେ 8-10 ଫୁଟ ଇଏରେ ପାଣି ମାଡ଼ିଛି, ଯାହାକି ଚାଷ ଜମି ସବୁ ବୁଡ଼ି ଯାଇଛି। ଏବଂ ଆଗରେ ବି ଚାରିପଟେ ଦେଖନ୍ତୁ, ଏଠି ଗାୟତ୍ରୀ କମ୍ପାନୀ ଯେତେବେଳେ ରାସ୍ତା ନେଲା, କିନ୍ତୁ ଏଠି କିଛି ଲୋକଙ୍କ କଥା କିଛି ଶୁଣିଲା ନାହିଁ। ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରି ସେମାନେ ଗୋଟେ ଯେଉଁ କହନ୍ତି ଜମିଦାରୀ ପ୍ରଥା ଅନୁସାରେ ଏଇ ନୀତିରେ ଏଇ ଅଞ୍ଚଳରେ କାମ କରିଛନ୍ତି, ଯାହାକି ଆମ ପ୍ରକୃତ ଚାଷୀ ଲୋକଙ୍କ କଥା ଏଠି ଶୁଣିବା ବହୁତ କଷ୍ଟଦାୟକ। ତେଣୁ ଆମେ କ'ଣ କରିବୁ, ୟା ଉପରେ କିଛି ପ୍ରଶାସନ ହସ୍ତକ୍ଷେପ ନିଶ୍ଚିତ ଭାବରେ କରିବା ଉଚିତ। ନହେଲେ ଯଦି ଆମ ଚାଷୀମାନଙ୍କର କଥା କିଛି ସରକାର କିମ୍ବା ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ନିଶ୍ଚିତ ଭାବରେ ଏହା ଉପରେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ ଆମ ବଅଁରପାଳ ବ୍ଲକ ତରଫରୁ। ତେଣୁ ମୁଁ କହୁଛି, ପ୍ରଶାସନ ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତୁ ଏବଂ ପ୍ରକୃତ ଚାଷୀର ଯାହା ସେମାନେ ଯେଉଁ କ୍ଷତିପୂରଣ ପାଇବା କଥା, ଏଇଟା ନିଶ୍ଚିତ ଭାବରେ ସେମାନେ ପାଇବା ଉଚିତ। ତେଣୁ ସରକାରଙ୍କୁ ମୋ ତରଫରୁ ଅନୁରୋଧ, ନିଶ୍ଚିତ ଭାବରେ କଥା ରଖନ୍ତୁ, ନଚେତ୍ ଭବିଷ୍ୟତରେ ଯାହା ହେବ, ଆମ ଅନୁଗୁଳ ଜିଲ୍ଲା କଂଗ୍ରେସ ଯାହା କରିବ ତାକୁ ସମ୍ଭାଳିବା ସରକାରଙ୍କ ପକ୍ଷେ ମହାକଷ୍ଟଦାୟକ ହେଇଯିବ।
Bureau report, Chetana express.